ଲୋକସଭା ଲଢ଼େଇ ଜୋରଦାର, କାରଣ ଯୋଉଠି ଭାରତୀୟ ଜନତା ପାର୍ଟି ଆଶା ରଖୁଛି କି 15ରୁ 16 ଲୋକସଭା ସିଟ୍ ଭାରତୀୟ ଜନତା ପାର୍ଟିକୁ ଯିବ, ସେଠୁ ବିଜୁ ଜନତା ଦଳ ମଧ୍ୟ ଲୋକସଭାରେ ଚମତ୍କାର କରିବା ଆଶା ରଖୁଛି। ଲମ୍ବୋଦର ନିଆର କଳାହାଣ୍ଡିରୁ ପ୍ରାର୍ଥୀ ହେଇଛନ୍ତି। ଏଥିସହିତ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି, ମହିଳା କାର୍ଡ ଏଠି ଖେଳିଛି। ମାଳବିକା କେଶରୀ ଦେଓ କଳାହାଣ୍ଡିରୁ ପ୍ରାର୍ଥୀ ହେଇଛନ୍ତି, ମହିଳା କ୍ୟାଣ୍ଡିଡେଟ୍ ଦେଇଛି ବିଜେପି। ଏବଂ ଏ କ୍ଷେତ୍ରରେ ଆମେ ଦେଖିଛୁ ପଶ୍ଚିମ ଓଡ଼ିଶାରେ ଯେଉଁଠି 5 ଲୋକସଭା ଯାଇଥିଲା ଭାରତୀୟ ଜନତା ପାର୍ଟିକୁ, ସେଇଠି ମହିଳା କାର୍ଡ ଖେଳିଛି ପୁଣି ଥରେ କଳାହାଣ୍ଡି କ୍ଷେତ୍ରରେ। ଲୋକସଭା ଲଢ଼େଇ ସମ୍ବଲପୁରରେ ଜୋରଦାର ହେବ। କର ବା ମର ସ୍ଥିତି ଉଭୟ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲୋକସଭାର ପ୍ରାର୍ଥୀ ହେଇଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ଏବଂ ସିଧାସଳଖ ଓଡ଼ିଶାରେ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ପ୍ରଣବ ପ୍ରକାଶ ଦାସ ତାଙ୍କ ବିପକ୍ଷରେ ବିଜୁ ଜନତା ଦଳରୁ ସମ୍ବଲପୁରର ଲୋକସଭା ପ୍ରାର୍ଥୀ ହେଇଛନ୍ତି। ସାଂଗଠନିକ ସମ୍ପାଦକ, ଦଳରେ ଗୁରୁ ଦାୟିତ୍ୱ ପ୍ରଣବ ପ୍ରକାଶ ଦାସଙ୍କର ଥାଏ। ଜଣେ ଟାଣୁଆ ଚେହେରା, ଟାଣୁଆ ନେତା, ହେଭିୱେଟ୍ ନେତାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ସେପଟେ ସୁନ୍ଦରଗଡ଼ରେ ଜୁଏଲ ଓରାମ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଗତଥର ମଧ୍ୟ ଜିତିଥିଲେ ଏବଂ 2014ରେ ଦିଲ୍ଲୀପ ତିର୍କୀ ଯଦିଓ ଲଢ଼ିଥିଲେ, ହାରିଥିଲେ, କିନ୍ତୁ 2024 ପାଇଁ ଦିଲ୍ଲୀପ ତିର୍କୀଙ୍କ ଉପରେ ସୁନ୍ଦରଗଡ଼ର ଲୋକସଭା ପ୍ରାର୍ଥୀ ହେବା ପାଇଁ ବିଜୁ ଜନତା ଦଳ ଚିନ୍ତା କରିଛି, ତାଙ୍କୁ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଉଛି ଏବଂ ଏଠି ଫାଇଟ୍ ଜୋରଦାର ହେବା ଆଶା କରାଯାଉଛି। ଯେହେତୁ ଜଣେ ହକିର ବଡ଼ ଚେହେରା, ସୁନ୍ଦରଗଡ଼ରେ ହକିର କ୍ରେଜ୍ ରହିଛି, ହକିର ଏନ୍ତୁଡ଼ି ଶାଳ ବୋଲି କୁହାଯାଏ ଏବଂ ସେ କ୍ଷେତ୍ରରେ ଦିଲ୍ଲୀପ ତିର୍କୀଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରୁଛି। ସୁଦାମ ମାରାଣ୍ଡି ଲୋକସଭା କ୍ଷେତ୍ରରେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି। ଏଥିସହିତ ନବଚରଣ ମାଝୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ମୟୂରଭଞ୍ଜରେ କଡ଼ା ଟକ୍କର ହେବ ଏ ଆଶା କରାଯାଉଛି। ଏବଂ ଯେଉଁଠି ସୁଦାମ ମାରାଣ୍ଡିଙ୍କୁ ଆମେ ଦେଖିଛୁ, ଦଳ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ କରିଛି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇଛି, ଗୁରୁ ବିଭାଗ ଗୁଡ଼ିକ ଦେଇଛି, ସେ କ୍ଷେତ୍ରରେ ଏଥର ଲୋକସଭା ମଇଦାନକୁ ଓହ୍ଲାଉଛନ୍ତି ସୁଦାମ ମାରାଣ୍ଡି। ଆଉ ଏକ ଚର୍ଚ୍ଚିତ ଲୋକସଭା କ୍ଷେତ୍ର ସିଏ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ, ଯୋଉଠି ବିଜେପି ପୁଣି ଥରେ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି ଭୁବନେଶ୍ୱରରୁ। ସେଇଠି ବିଜୁ ଜନତା ଦଳ କିନ୍ତୁ କାହାକୁ ପ୍ରାର୍ଥୀ କରିଛି ନା ମନ୍ମଥ ରାଉତରାୟ, ସୁରେଶ ରାଉତରାୟଙ୍କର ସାନ ପୁଅ। ଆଜି ସକାଳୁ ବିଜୁ ଜନତା ଦଳରେ ମିଶିଥିଲେ 11ଟା ବେଳେ ଏବଂ ତାଙ୍କୁ ମାତ୍ର କେଇ ଘଣ୍ଟା ଭିତରେ, 3 ଘଣ୍ଟା ଭିତରେ ବିଜୁ ଜନତା ଦଳ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ କରୁଛି। ଆଶା ମଧ୍ୟ କରାଯାଉଥିଲା ହୁଏତ କୌଣସି ବିଧାନସଭା କ୍ଷେତ୍ରରେ ତାଙ୍କୁ ଭୁବନେଶ୍ୱରରେ ଲଢ଼ାଯାଇପାରେ କିମ୍ବା ଲୋକସଭା କ୍ଷେତ୍ରରେ, ଏବଂ ଅନୁମାନ ସତ ହେଲା। କିନ୍ତୁ ବହୁ ପୂର୍ବରୁ ବିଜେଡି ଶ୍ରୀମୟୀ ମିଶ୍ରଙ୍କୁ ପ୍ରୋଜେକ୍ଟ କରି ଆସିଥିଲା ଲୋକସଭା ପ୍ରାର୍ଥୀ ଭାବେ ଭୁବନେଶ୍ୱରରେ। ସେପଟେ ଆଉ ଏକ ବଡ଼ ଆସନ କେନ୍ଦ୍ରାପଡ଼ା, ଯାହାଙ୍କ ଉପରେ ସମସ୍ତଙ୍କର ନଜର। ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଥରେ କେନ୍ଦ୍ରାପଡ଼ାରୁ ଯୋଉଠି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରୁଛି, ସେଇଠି ଆସି ମିଶିଥିବା କଂଗ୍ରେସରୁ ଅଂଶୁମାନ ମହାନ୍ତିଙ୍କୁ କେନ୍ଦ୍ରାପଡ଼ାରୁ ବିଜୁ ଜନତା ଦଳ ପ୍ରାର୍ଥୀ କରୁଛି। ଏଥିସହିତ ଗତଥର 2019ରେ ଅନୁଭବ ମହାନ୍ତିଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା, କଡ଼ା ଟକ୍କର ହେଇଥିଲା, ଭଲ ମାର୍ଜିନରେ ଅନୁଭବ ମହାନ୍ତି ବୈଜୟନ୍ତ ପଣ୍ଡାଙ୍କୁ ହରାଇଥିଲେ। ଆଉ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିଦେବା, ତାପରେ ଚର୍ଚ୍ଚା ଏବଂ ଆଲୋଚନା କରିବା ପ୍ରାର୍ଥୀ ତାଲିକାକୁ ନେଇ।